ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ recruitment for the post of contractual trained graduate teacher and Telugu teacher in government secondary school of the state of Odisha 2021। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉପରେ ଏବଂ TGT ସାଇନ୍ସର ପୋଷ୍ଟ କେତେ ରହିଛି ଏବଂ ତେଲୁଗୁ ଟିଚର ପାଇଁ ପୋଷ୍ଟ କେତେ ରହିଛି, ଡିଟେଲ୍ସ ଜାଣିବା ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ଅନଲାଇନରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି 4/9/2021ରୁ ଆପଣଙ୍କର ଆରମ୍ଭ ହେବ ଏବଂ ଶେଷ ତାରିଖ ହେଉଛି 3/9/2021 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ସେଇଭଳି ଆପଣଙ୍କର ଏକ୍ଜାମିନେସନ୍ ଯେଉଁଟାକି ଅକ୍ଟୋବର ଥାର୍ଡ଼ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ। ସେଇଭଳି ଭେକେନ୍ସି କଥା ଯଦି ଆମେ ଦେଖିବା, TGT ଆର୍ଟ୍ସରେ ଆପଣଙ୍କର ଭେକେନ୍ସି ରହିଛି 3136ଟି ପୋଷ୍ଟ ରହିଛି ଏବଂ TGT science PCM ପାଇଁ ବାହାରିଛି 1842ଟି ପୋଷ୍ଟ। ସେଇଭଳି TGT science CBZ ପାଇଁ ରହିଛି 1717 ପୋଷ୍ଟ ଏବଂ ସେଇଭଳି ତେଲୁଗୁ ଟିଚର ପାଇଁ ରହିଛି ମାତ୍ର 25ଟି ପୋଷ୍ଟ ରହିଛି। ତ ଯଦି ଆମେ ରିଜର୍ଭେସନ୍ କଥା ଯଦି ଦେଖିବା, ତ ରିଜର୍ଭେସନ୍ କେଉଁମାନେ ପାଇବେ ନା ଓମେନ୍ କ୍ୟାଟାଗୋରୀ ଏବଂ ଏକ୍ସ ସର୍ଭିସମେନ୍ ଏବଂ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ଯଦି କଥା କହିବା, ତ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। କେତେ ତାରିଖ ସୁଦ୍ଧା? ନିଶ୍ଚିତ ଭାବରେ 1/1/2021 ସୁଦ୍ଧା ହେଇଥିବା ଦରକାର। ତ ଏଜ୍ ବାବଦକୁ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା ରିଜର୍ଭେସନ୍। ତ ଏଜ୍ର ରିଜର୍ଭେସନ୍ କେତେ କ'ଣ ମିଳୁଛି? SC, ST, SEBC, women କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ 5 ବର୍ଷ ରିଲାକ୍ସେସନ୍ ମିଳିବ। ସେଇଭଳି ଡିସେବିଲିଟି ପିଲାମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି TGT arts ପିଲାମାନଙ୍କ ପାଇଁ, ଯେଉଁଟାକି ବ୍ୟାଚଲର ଡିଗ୍ରୀ କରିଥିବେ ଆର୍ଟ୍ସରେ, କମର୍ସରେ ଏବଂ ଶାସ୍ତ୍ରୀ ସାଂସ୍କ୍ରିଟ ଡିଗ୍ରୀ କଲେଜରୁ ସେମାନେ ପାସ୍ ଆଉଟ୍ ହେଇଥିବା ଦରକାର। ତ ଜେନେରାଲ ପିଲାମାନଙ୍କର ଡିଗ୍ରୀରେ ମାର୍କ କେତେ ଥିବା ଦରକାର? 50% ମାର୍କ ଥିବା ଦରକାର ମିନିମମ୍ ଏବଂ 45% SC, ST, PW, SEBC ପିଲାମାନଙ୍କର ରହିଥିବା ଦରକାର ଏବଂ ସେମାନେ bachelor degree, bachelor education, MEd ଏବଂ ତାହା NCTE ଦ୍ୱାରା ଏପ୍ରୁଭ୍ ହେଇଥିବା ଦରକାର ଯଦି 3 ବର୍ଷ BEd course କରିଥିବେ। ଅଦରୱାଇଜ୍ ସେମାନେ ଇଣ୍ଟିଗ୍ରେଟେଡ଼୍ BEd ଯଦି କରିଥିବେ, BA plus BEd ଯଦି କରିଥିବେ, ତ ତାହା ମଧ୍ୟ NCTE ଦ୍ୱାରା ଏପ୍ରୁଭ୍ ହେଇଥିବା ଦରକାର ଏବଂ ସେମ୍ ମାର୍କ ରହିଛି, ଯେଉଁଟାକି 50% ଜେନେରାଲ ପିଲାମାନଙ୍କ ପାଇଁ ଏବଂ 45% ରହିଛି SC, ST, PW, SEBC ପିଲାମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ରହିଛି ଦୁଇଟି କମ୍ପଲସରି ସ୍କୁଲ ସବଜେକ୍ଟ ରଖିଥିବା ଦରକାର। ତ ସେଇ ସ୍କୁଲ ସବଜେକ୍ଟ ଗୁଡ଼ିକ କ'ଣ ନା English, Odia, Hindi, Sanskrit, history, geography, economics, political science, Indian economics, landmarks in Indian history, Indian geography, Indian polity। ତ ଏଇସବୁ ସବଜେକ୍ଟ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ତାହା ଏଲିଜିବଲ୍ ହେଇପାରିବ। ତ ସେଇଭଳି TGT science PCM କଥା ଯଦି କହିବା, ତ ସେମାନେ ସାଇନ୍ସରେ PCM ରଖିଥିବେ, ବିଟେକ୍ ଯଦି କରିଥିବେ ଏବଂ BE ଯଦି କମ୍ପ୍ଲିଟ୍ କରିଥିବେ, ଟୁ ସ୍କୁଲ ସବଜେକ୍ଟ ମଧ୍ୟ ରଖିଥିବେ। ତ ଏଠି ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି, 50% ଜେନେରାଲ ପିଲାମାନଙ୍କ ପାଇଁ, 45% ରହିଛି SC, ST, PW, SEBC ପିଲାମାନଙ୍କ ପାଇଁ ରହିଛି ଏବଂ NCTE ଦ୍ୱାରା ଏପ୍ରୁଭ୍ ହେଇଥିବା BEd course 3 ବର୍ଷ କରିଥିବେ ଏବଂ BEd with MEd ମଧ୍ୟ କରିଥିବା ଦରକାର। ଏବଂ ଯଦି ଇଣ୍ଟିଗ୍ରେଟେଡ଼୍ BEd ଯଦି କରିଥିବେ, ତ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁଟାକି ରହୁଛି BSc BEd କରିଥିବେ, NCTE approve ହେଇଥିବା ଦରକାର ଏବଂ ଏଠି ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ରହୁଛି 50% ମାର୍କ ରହୁଛି ଏବଂ 45% ରହୁଛି SC, ST, PW, SEBC ପିଲାମାନଙ୍କ ପାଇଁ ରହୁଛି। ଏହା ରହୁଛି TGT science CBZ ପିଲାମାନଙ୍କ ପାଇଁ। ତ ଏଠି ମଧ୍ୟ ସେମାନେ ସ୍କୁଲ ସବଜେକ୍ଟ ରଖିପାରିବେ। ତ PCM ପିଲାମାନଙ୍କ ପାଇଁ ସ୍କୁଲ ସବଜେକ୍ଟ କ'ଣ ନା ଫିଜିକ୍ସ ରଖିଥିବା ଦରକାର, କେମିଷ୍ଟ୍ରି ରଖିଥିବା ଦରକାର ଏବଂ ମ୍ୟାଥମେଟିକ୍ସ ରଖିଥିବା ଦରକାର। ତ ଏଇ ତିନୋଟି ଭିତରୁ ଯେକୌଣସି ଦୁଇଟି ରଖିଥିବା ଦରକାର। ତ ସେଇଭଳି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପିଲାମାନଙ୍କ ପାଇଁ, ଯେଉଁଟାକି ସିବିଜେଡ଼୍ରେ, ତ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏଇ ପାଞ୍ଚଟି ସବଜେକ୍ଟ ଭିତରୁ ଦୁଇଟି ସବଜେକ୍ଟ ରହିଥିବା ଦରକାର। ଏବଂ ସେଇଭଳି କ୍ଲାସିକାଲ ଟିଚର ତେଲୁଗୁରେ ଯଦି ଆମେ ଦେଖିବା, ସେମାନେ ମଧ୍ୟ ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବିଏ ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଯେଉଁଟାକି ରହୁଛି 45% ମାର୍କ ରଖିଥିବା ଦରକାର ଏବଂ ବି ଏଡ଼୍ ତେଲୁଗୁରେ ସେମାନେ NCTE ଦ୍ୱାରା ଏପ୍ରୁଭ୍ ହେଇଥିବା ବି ଏଡ଼୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଅଦର ଏଲିଜିବିଲିଟି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆପଣ ଜଣେ ଭାରତୀୟ ହେଇଥିବା ଦରକାର, 10th pass out ହେଇଥିବା ଦରକାର, +2 ପାସ୍ ଆଉଟ୍ ହେଇଥିବା ଦରକାର, ଏସବୁ ଆପଣ ଜାଣିଥିବେ। ତ ସେଇଭଳି ଆମେ ଯଦି ନେକ୍ସଟ ଯଦି ଦେଖିବା, ତ ପ୍ରୋସେସିଂ ଫିଜ୍ ଆପଣଙ୍କର କେତେ ରହିଛି? ଜେନେରାଲ ପିଲାମାନଙ୍କ ପାଇଁ ରହିଛି 600 ଟଙ୍କା ପ୍ରୋସେସିଂ ଫିଜ୍ ଏବଂ SC, ST, PW ପିଲାମାନଙ୍କ ପାଇଁ ମାତ୍ର 400 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, place and date of examination। ତ place and date of examination ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ରହିଛି, ତାହା ଆପଣଙ୍କୁ ସେଣ୍ଡ କରିଦିଆଯିବ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ତ ଆପଣ ଯେଉଁ ତିନୋଟି ଅପସନ୍ ଦେଇଥିବେ, three option in order of preference, ତ ସେଇ ଅନୁସାରେ ଆପଣଙ୍କର ଆସିଯିବ ଏକ୍ଜାମିନେସନ୍ ସେଣ୍ଟର ଏବଂ ତାହା ମଧ୍ୟ ନୋଟିଫାଏଡ଼୍ କରିଦିଆଯିବ ୱେବସାଇଟ୍ରେ ଏବଂ ରେଜିଷ୍ଟର ମୋବାଇଲକୁ ମଧ୍ୟ ମେସେଜ୍ ଯିବ। ତ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ ମେସେଜ୍ ଆସିବ through SMS to the register mobile number, ତ ଆପଣଙ୍କର ମୋବାଇଲ ନମ୍ବରକୁ ପଠାଇ ଦିଆଯିବ ମେସେଜ୍। ତ ବର୍ତ୍ତମାନ ଦେଖିବା mode of selection. Mode of ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ସନ୍ କିପରି କରାଯିବ ଦେଖନ୍ତୁ। ତ ଅପସନ୍ ନମ୍ବର ଏରେ ଦେଖନ୍ତୁ, the selection will be made on the basis of result of computer base। ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ କରାଯିବ, ସେଇ ମାର୍କ ଉପରେ ଆଧାର କରାଯାଉଛି। A candidate has to secure minimum 25 marks ରହୁଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ 20% ମାର୍କ ରହୁଛି SC, ST, PW category ପିଲାମାନଙ୍କ ପାଇଁ, ଯେଉଁଟାକି ପେପର୍ 1। ଆଣ୍ଡ 35 ମାର୍କସ୍ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ 30 ମାର୍କ ରହୁଛି SC, ST, PW ପିଲାମାନଙ୍କ ପାଇଁ ପେପର୍ 2ରେ। ତ ପେପର୍ 1 ଏବଂ ପେପର୍ 2ରେ ମାର୍କ ଆପଣ ସେଇଭଳି ରଖିବେ। ତ ସେଇ ଅନୁସାରେ ଆପଣଙ୍କର ର୍ୟାଙ୍କ ଲିଷ୍ଟ ମଧ୍ୟ ବାହାରିବ ଏବଂ ଆପଣଙ୍କର ସିଲେକ୍ସନ୍ ସେଇ ପ୍ରୋସିଡ଼ିଓରେ ହିଁ କରାଯିବ। ତ ବର୍ତ୍ତମାନ ଯଦି ଆପଣଙ୍କର ରେମୁନେସନ୍ ଅର୍ଥାତ୍ ସାଲାରୀ ବାବଦକୁ ଯଦି ଆମେ କହିବା, ତ ସାଲାରୀ ହେଉଛି ଆପଣଙ୍କର TGT arts, TGT science, PCM, TGT science, CBZ ପିଲାମାନଙ୍କ ପାଇଁ ରହିଛି। ସାଲାରୀ ଆପଣଙ୍କର କନସୋଲିଡେଟେଡ଼ ବେସିସ୍ରେ ଦିଆଯିବ, ଯେଉଁଟାକି 16,880 ଟଙ୍କା। ସେଇଭଳି ତେଲୁଗୁ ଟିଚରମାନଙ୍କ ପାଇଁ ରହିଛି 16,880 ଟଙ୍କା ରହିଛି। ତ ଦୁଇଟି ଯାକ ସେମ୍ ରହିଛି। ତ ଡିଷ୍ଟ୍ରିକ୍ଟ ଲୋକେସନ୍ କଥା ଯଦି ଆମେ କହିବା, ତ after selection of the candidates of each social category, district allocation will be made through online or offline counselling। ଆପଣଙ୍କର କାଉନସିଲିଂ କରାଯିବ ଏବଂ ଏଇ କାଉନସିଲିଂରେ ଫିକ୍ସ କରାଯିବ। ତାପରେ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣଙ୍କର ଏନଗେଜମେଣ୍ଟ ଅର୍ଡ଼ର ଆସିଯିବ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଆପଣଙ୍କର କାଉନସିଲିଂ ପାଇଁ ଯେଉଁ ଡାକିବେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ, ତ ସେତେବେଳେ ଆପଣ ପାଇଯିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓର A to Z ମୁଁ ଡିଟେଲ୍ସ କହିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମୋତେ ମୋଟିଭେଟ୍ କରିବା ପାଇଁ ଆପଣମାନଙ୍କର ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଆବଶ୍ୟକ କରେ। ତେଣୁ ଆଜି ପାଇଁ ଏତିକି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।